ଆଜି ମୁଁ ଆପଣଙ୍କ ପାଇଁ ବେସନରେ ଏମିତି ଏକ ତରକାରୀ ନେଇକି ଆସିଛି, ନା ତାକୁ ଜନ୍ତିବାକୁ ପଡ଼ିବ ନା ତାକୁ ଛାଣିବାକୁ ପଡ଼ିବ। ନମସ୍କାର, ସୁଅ ଫୁଡ଼ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ତରକାରୀ ଥରେ ଘରେ ବନେଇକି ଦେଖନ୍ତୁ, ରେଷ୍ଟୁରାଣ୍ଟର ସ୍ୱାଦ ଘର ଲୋକ ନିଶ୍ଚୟ ଭୁଲିଯିବେ। ଚାଲନ୍ତୁ ବନେଇବା ଆଜିର ରେସିପି। ଏମିତି ଏକ ବଡ଼ ବାଉଲ ବା ଜାଗା ନେଇଯିବେ, ସେଥିରେ ଘାଣ୍ଟିବାକୁ ବଢ଼ିଆ ସେ ସୁବିଧା ହେବ। ଦେଖନ୍ତୁ, ମୁଁ ଗୋଟେ ଗିନା ବେସନ ନେଇଛି, ଆପଣ ଅଧିକ କରିବାକୁ ଚାହୁଁଥିଲେ ଅଧିକ କ୍ୱାଣ୍ଟିଟିରେ ନେଇପାରିବେ। ଏବେ ସେଥିରେ ମୁଁ କିଛି ଧନିଆ ପତ୍ରକୁ କାଟିକି ପକାଇ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ବାସ୍ ଏତିକି ଜିନିଷ। ଏବେ ତାକୁ ପାଣି ଦେଇକି ଭଲସେ ଗୋଳେଇବା। ବ୍ୟାଟରଟା ବେଶୀ ମୋଟା କରିବେନି କି ବହୁତ ହି ପତଳା କରିବେନି। ଦେଖନ୍ତୁ, ବଢ଼ିଆ ସେ ଫେଣ୍ଟିବା ତାକୁ, ଯେମିତି ତା ଭିତରେ ଥିବା ସବୁଯାକ ଗୋଟା ଗୋଟା ଅଂଶ ବଢ଼ିଆ ସେ ଫିଟିଯିବ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ପାଣି ଦେଇକି ବଢ଼ିଆ ସେ ଗୋଳେଇ ଦେଇଛି। ବ୍ୟାଟରଟା ଏତିକି ହିଁ କନସିଷ୍ଟେନ୍ସି ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଉପରକୁ ଟେକିକି ଦେଖାଉଛି, ଏମିତି ହିଁ ରହିବ, ପକୋଡ଼ଠୁ ଟିକେ ଜଷ୍ଟ ପତଳା ରହିବ। ଏତିକି କରିବେ, ବେଶୀ ପତଳା ଜମା ବି କରିବେନି। ଏବେ ବ୍ୟାଟରଟା ବନିକି ରେଡ଼ି ହେଇଯାଇଛି। ଏବେ ତା ଦେହରେ ମୁଁ କିଛି ବେକିଂ ସୋଢ଼ା ନେଇଛି। ଦେଖନ୍ତୁ, ମୁଁ ହାତରେ ଏମିତି ଚିମୁଟା ମାତ୍ର ନେଇଛି, ସେତିକି ହିଁ ପକାଇବେ, ଅଧିକ କେବେ ବି ପକାଇବେନି, ନହେଲେ ସେଇଟା ତରକାରୀଟାକୁ ପୁରା ଖରାପ କରିଦେବ। ଦେଖନ୍ତୁ, ସବୁଗୁଡ଼ିକ ବଢ଼ିଆ ସେ ଗୋଳେଇ ଦେଲା ପରେ ତାକୁ ମୁଁ ସାଇଡ଼୍ କରି ନେଇଛି। 2ଟା ପିଆଜକୁ କାଟିକି ରଖିଦେଇଛି। ଦେଖନ୍ତୁ, ମୁଁ ଗୋଟେ ହେମଦସ୍ତା ନେଇଛି, ସେଥିରେ ଛୋଟ ପିସ୍ ଅଦା ନେଇଛି ଆଉ 8-10 କୋଲା ରସୁଣ ନେଇଛି। ତାକୁ ସବୁଗୁଡ଼ିକ ବଢ଼ିଆ ସେ ଛେଚିଦେବା। ଯଦି ଆପଣ ଅଦା ରସୁଣ ପେଷ୍ଟ ନେବାକୁ ଚାହିଁଲେ ତାହେଲେ ବି କିଛି ଅସୁବିଧା ହେବ ନାହିଁ। ଏବେ ଦେଖନ୍ତୁ, ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିକି ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ମୁଁ ଆଡ଼୍ କରିଦେଇଛି। ତେଲ ଟିକେ ଗରମ ହେଲା ପରେ ଅଳ୍ପ ଟିକେ 1 ଟେବୁଲ୍ ସ୍ପୁନ୍ ଜିରା ପକାଇ ଦେଇଛି। ଜିରା ଗୁଡ଼ିକ ବଢ଼ିଆ ସେ ଫୁଟିଗଲା ପରେ ଅଦା ରସୁଣ ଛେଚା ନେଇଥିଲି, ତାକୁ ମୁଁ ପକାଇ ଦେଇଛି। ଯଦି ପେଷ୍ଟ ନେବେ ତାହେଲେ ପ୍ରଥମେ ପିଆଜ ପକାଇବେ, ତାପରେ ଅଦା ରସୁଣ ପେଷ୍ଟ ପକାଇବେ। ଛେଚା ନେଇଥିବାରୁ ପ୍ରଥମେ ମୁଁ ଅଦା ରସୁଣ ପକାଇଲି, ତାପରେ ପିଆଜକୁ ଦେଖନ୍ତୁ ଏମିତି ବହୁତ ହି ଛୋଟ ଛୋଟ ପିସ୍ କରି କାଟି ଦେଇଛି, ତାକୁ ବି ଏବେ ଆଡ଼୍ କରିଦେବା। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ପିଆଜ ଗୁଡ଼ିକ ବଢ଼ିଆ ସେ ପୁରା ନରମ ହେଇଗଲାଣି। ଏବେ ସେଥିରେ ମୁଁ କିଛି ଜିନିଷ ଆଡ଼୍ କରୁଛି। କ'ଣ ଦେଖନ୍ତୁ, ବେସନ ନେଇଛି, ଅଧ ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିଛି, କାରଣ ମସଲାକୁ ଟିକେ ଗ୍ରେଭି କରିବା ପାଇଁ ଏଇଟା ନିହାତି ଜରୁରୀ ଦରକାର। ଯଦି ବେସନ ଆଉ ପିଆଜକୁ ବଢ଼ିଆ ସେ ଭାଜିଦେବା, ତା ଦେହରେ ତା'ର ଗୋଟେ ୟୁନିକ୍ ସ୍ମେଲ୍ ବି ଆସିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସ୍ମେଲ୍ ପଳେଇ ଆସିବ। ଦେଖନ୍ତୁ, ପିଆଜ ଗୁଡ଼ିକ ବଢ଼ିଆ ସେ ଟିକେ ଭାଜି ହେଇଗଲା ପରେ ଗୋଟେ ଟମାଟୋକୁ ମୁଁ କାଟିକି ନେଇଛି, ତାକୁ ମୁଁ ଏବେ ଆଡ଼୍ କରିଦେଇଛି। ଟମାଟୋ, ପିଆଜ ଆଉ ଅଦା ରସୁଣକୁ ବଢ଼ିଆ ସେ କଷିବା, ସେଥିପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ସେଥିରେ ଛାଡ଼ି ଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁଗୁଡ଼ିକ ମସଲା ଆଡ଼୍ କଲା ପରେ ଏବେ ତାକୁ ଭଲସେ ସବୁ ଜିନିଷ ଗୁଡ଼ିକ ଗୋଳେଇ ଦେବା, ଯାହାଫଳରେ ସବୁଗୁଡ଼ିକ ବଢ଼ିଆ ସେ ମିଶିଗଲା ପରେ ଗୋଟେ ଗ୍ରେଭିନେସ୍ ପଳେଇ ଆସିବ। ଏବେ ଦେଖନ୍ତୁ, ଟମାଟୋ ଗୁଡ଼ିକ ଆହୁରି ଟିକେ ଟିକେ ଟାଣ ଅଛି, ତେଣୁ ସେଥିରେ ମୁଁ ଟିକେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇଛି ତାକୁ ହେବା ପାଇଁ। ଏବେ ଦେଖନ୍ତୁ, ବଢ଼ିଆ କଲର୍ ଆସିଲାଣି, ତେଲ ବି ସାଇଡ଼ରୁ ଛାଡ଼ିଗଲାଣି। ଏବେ ଜାଣିବେ ଯେ ପରଫେକ୍ଟ ବନିକି ରେଡ଼ି ହେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଜିନିଷ ଆଡ଼୍ କରୁଛି, ସେଇଟା ହେଉଛି ସର। ଯଦି ବା ଆପଣଙ୍କ ପାଖରେ ସର ନାହିଁ ତାହେଲେ ଆପଣ କ୍ରିମ୍ ଆଡ଼୍ କରିପାରିବେ, ନହେଲେ ଏଇଟା ସ୍କିପ୍ ବି କରିପାରିବେ। କ୍ରିମ୍ ଆଡ଼୍ କରିବା ଦ୍ୱାରା ଏଇଆ ଫରକ ହେଉଛି ଯେ ତରକାରୀଟା ବହୁତ ହି କ୍ରିମି କ୍ରିମି ଲାଗେ ଆଉ ୟୁନିକ୍ ଟେଷ୍ଟ ଲାଗେ। ନହେଲେ ଆପଣ ଆକୁ ଚାହିଁଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ସବୁଗୁଡ଼ିକ ବଢ଼ିଆ ସେ ମୁଁ ଏବେ ଗୋଳେଇ ଦେଇଛି। ଏବେ ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବା, ଯାହାଫଳରେ ସର ସହିତ ଅଦା ରସୁଣ ଆଉ ପିଆଜର ଯେଉଁ ସ୍ମେଲଟା ବଢ଼ିଆ ସେ ମିଶିଯିବ। ଦେଖନ୍ତୁ, ବଢ଼ିଆ ସେ ସବୁଗୁଡ଼ିକ କଷି ହେଇଗଲାଣି ଆଉ ସାଇଡ଼ରୁ ତେଲ ଛାଡ଼ି ବି ଗଲାଣି। ଏବେ ଜାଣିବା ଏଟା ଆମ ମସଲାଟା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଏ ତରକାରୀଟା ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ। ଏବେ ଦେଖନ୍ତୁ, ମସଲା ଗୁଡ଼ିକ ବଢ଼ିଆ ସେ ହେଇଗଲା ପରେ ନେଇକି ରଖିଥିବା ବେସନ, ଯାହାକୁ ଆମେ ଗୋଳେଇକି ରଖିଥିଲେ, ତାକୁ ଏମିତି ଚାରିପଟୁ ଉପରୁ ଉପରୁ ପକାଇଦେବା। ସବୁଗୁଡ଼ିକ ଏକା ସାଙ୍ଗରେ ଆଡ଼୍ କରି ଯେତିକି ନେଇଛନ୍ତି ସବୁଗୁଡ଼ିକ ବଢ଼ିଆ ସେ ପକାଇଦେଲା ପରେ ତାକୁ କେବେ ବି ସାଙ୍ଗେ ସାଙ୍ଗେ ପିଠା ପାତିଆ ମାରିବେନି। ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏକା ସାଙ୍ଗରେ ପକାଇ ଦେଇଛି। ତାକୁ ଏମିତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇକି ଘୋଡ଼େଇକି ରଖିବା। ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି। ଏବେ ଧୀରେ ଧୀରେ ତାକୁ ପିଠା ପାତିଆ ସାହାଯ୍ୟରେ ତଳପଟୁ ଓଲଟେଇବା। ତଳପଟୁ ଜମା ବି ଲାଗିବନି। ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ରଖିବେ, ଯାହାଫଳରେ ଏଇଟା ଆରାମସେ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ବଢ଼ିଆ ସେ ବଢ଼ିଆ କଲର୍ ବି ପଳେଇ ଆଇଛି ଆଉ ବଢ଼ିଆ ଦେଖାଯାଉଛି, ଲାଗୁ ଯେମିତି କୌଣସି ପନିର କିମ୍ବା ଛେନା ରୋଷେଇ କଲା ଭଳିଆ। ବେସନ ଏ ରେସିପି ଘରେ ଥରେ ବନେଇକି ଦେଖନ୍ତୁ, ଘର ଲୋକ ଜାଣି ବି ପାରିବେନି ଏଇଟା ପନିରରେ ତିଆରି ହେଇଛି କି ବେସନରେ ତିଆରି ହେଇଛି। ଦେଖନ୍ତୁ, ବଢ଼ିଆ କଲର୍ ବି ପଳେଇ ଆସିଛି ଆଉ ସବୁଗୁଡ଼ିକ ପୁରା ପିସ୍ ପିସ୍ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ବେସନଟା ଅଳ୍ପ ଟିକେ କଞ୍ଚା ଅଛି।
ତେଣୁ ଆଉ ଟିକେ ସିଝିବା ପାଇଁ ଏମିତି ବଢ଼ିଆ ସେ ସବୁଗୁଡ଼ିକ ଟିକେ ଟିକେ ଭାଙ୍ଗିଦେବା ପିଠାପତି ସାହାଯ୍ୟରେ, ଆଉ ତାକୁ ଅଳ୍ପ ଟିକେ ପାଣି ଦେଇକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତାହାଫଳରେ ବେସନଟା ପୁରା ସବୁଗୁଡ଼ିକ ବଢ଼ିଆ ସେ ସିଝିଯିବ। ଦେଖନ୍ତୁ, ପୁରା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଲାଗୁଛି ଯେମିତି କୌଣସି ରେଷ୍ଟୁରାଣ୍ଟର ଗ୍ରେଭି ଭଳି। ଗାର୍ନିସିଂ ପାଇଁ ଟିକେ ଧନିଆ ପତ୍ର ପକାଇ ଦେଇଛି। ଗରମ ଗରମ ରୁଟି ସହିତ ବା ଭାତ ସହିତ ସର୍ଭ କରି ଥରେ ଦେଖନ୍ତୁ, ଘର ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ସେ ଆଉ ଥରେ ଆପଣଙ୍କୁ ରିକ୍ୱେଷ୍ଟ କରିବେ ଏଇଟା ବନେଇବା ପାଇଁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଲା ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।